I'm Doctor Chidatmika Khatua, ମୁଁ କହୁଛି chairperson, jury chairperson of Smrutiର Odisha Charitable Trust. ଆଜିର ଆମର ଯେଉଁ ଇଭେଣ୍ଟ ହେଉଛି Mrs Miss India Global 2021, ଯେଉଁଟାକି ଆମେ ଭର୍ଚୁଆଲ୍ କଣ୍ଟେଷ୍ଟଟା ଷ୍ଟାର୍ଟ କରିଥିଲୁ ମାର୍ଚ୍ଚ ମାସରେ, ଯେଉଁଥିରେ 16ଟା କଣ୍ଟ୍ରି ଆମର ଏଠି ପାର୍ଟିସିପେଟ୍ କରିଥିଲେ ଭର୍ଚୁଆଲି। ଆମର ଗ୍ରୁମିଂ ଆଣ୍ଡ ଅଲ୍ that, ଆମେ କରୋନା ପାଣ୍ଡେମିକକୁ ନେଗେଟିଭିଟି ନ କରି ଆମର ମେଜର ମିଶନ ଥିଲା women empowerment and women of substance. ସେଇ ତାକୁ ଧାରାରେ ରଖିକି ଆମେ 16ଟା କଣ୍ଟ୍ରିକୁ ପ୍ରାୟ ମୋର୍ ଦ୍ୟାନ୍ 74 କଣ୍ଟେଷ୍ଟେଣ୍ଟ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ। ଆଣ୍ଡ ଆଜି ଯେଉଁ ଆମର ଗ୍ରାଣ୍ଡ ଫିନାଲେ ହେବାକୁ ଯାଉଛି, ତିନିଟା କାଟେଗୋରୀର ହେବାକୁ ଯାଉଛି। ଗୋଟେ ହେଉଛି ମିସ୍ କାଟେଗୋରୀ, ଗୋଟେ ମିସେସ୍ କାଟେଗୋରୀ, ଗୋଟେ ହେଉଛି କ୍ଲାସିକ୍ କାଟେଗୋରୀ। କ୍ଲାସିକ୍ କାଟେଗୋରୀ ଯେଉଁମାନେ ଅଛନ୍ତି, 50+ କଣ୍ଟେଷ୍ଟାଣ୍ଟ ଅଛନ୍ତି, 50 ଇୟର୍ ପ୍ଲସ୍। ଆଉ ଆଜିର ଯେଉଁ ଇଭେଣ୍ଟ ହେଉଛି, ତାଙ୍କୁ ଆମର ୱିନର୍ ଦିଆଯିବ, ତାଙ୍କୁ ଟାଇଟଲ୍ ଦିଆଯିବ, ୱିନିଂ ଟାଇଟଲ୍। ଆଉ ତା ପୂର୍ବରୁ ଆକ୍ଚୁଆଲି ଆମର ଯେଉଁ ଇଭେଣ୍ଟ ଗୁଡ଼ାକ ହେଇଥିଲା, ତା ଦେହରେ ଆମେ ଗ୍ରୁମିଂ ସେସନ୍, ଦେନ୍ ଆମେ ତାଙ୍କୁ ଟ୍ରେନିଂ, ଗ୍ରୁମିଂ ସବୁକିଛି କରାଇଥିଲୁ। ସବୁ ବାହାରୁ ବହୁତ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ କ୍ୟାନସଲ୍ ଯୋଗୁଁ ବହୁତ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ କଣ୍ଟେଷ୍ଟେଣ୍ଟ ଆସିପାରିଲେନି, but we are fortunate UK contestant, she is right here with me. I'd like to introduce is Dr. Pareen Shumani. She is from UK. She is a classic contestant today, classic category. ତ ଆଜି ସବୁ ଯେଉଁମାନେ ସବୁ ୱିମେନ୍ ମାନେ, ମହିଳାମାନେ, ମିସ୍ ମାନେ ଯେଉଁମାନେ ସବୁ କରିଛନ୍ତି, ମେଜର ହେଉଛି ଆମର ମତଲବ ଯେ ୱିମେନ୍ ଏମ୍ପାୱାର କରିବେ, ଖାଲି ଗୋଟେ ଷ୍ଟାଣ୍ଡ ଆଉଟ୍ କରିପାରିବେ ସୋସାଇଟିରେ with a great mission and vision. So thank you very much ଆଜି ଏଇ ଯେଉଁ ଇଭେଣ୍ଟ ପାଇଁ ଆପଣମାନେ କଭର କରିବାକୁ ଆସିଛନ୍ତି।